ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Odia Fitness and Lifestyle। Friends, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବେସର ଆଇଟମ୍ ସେୟାର କରିବି, ଆଉ ସେଇଟା ବି ମାଛ ବେସର। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି, କଳା ସୋରିଷ, ଆଉ ଅଳ୍ପ କିଛି ପୋସ୍ତ ନେଇଛି, ଜିରା ମଧ୍ୟ କିଛି ନେଇଗଲି, ଆଉ କିଛି ଧଳା ସୋରିଷ ମଧ୍ୟ ନେଇଛି। ତାପରେ ମୁଁ ଏଠି ଲୁଣ ଆଡ଼୍ କରିଦେବି, କାରଣ ଏଇଟା ପେଷ୍ଟ ଟିକେ ଭଲ ହେବା ପାଇଁ ମୁଁ ଲୁଣ ଆଡ଼୍ କରୁଛି। ଆଉ କଞ୍ଚା ଲଙ୍କା ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନେଇଯିବେ। ଏହାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇଦେବି। ଏବେ ମୁଁ ମାଛ ଭାଜି ନେବି। ମାଛକୁ ପ୍ରଥମରୁ ମୁଁ ହଳଦୀ ଲୁଣ ଦେଇକି ରଖିଥିଲି। ଆଉ ଦେଖନ୍ତୁ, ମୁଁ ଗରମ ତେଲରେ ମୁଁ ମାଛ ପକାଇଦେଲି ଆଉ ମାଛକୁ କିଛି ସମୟ ଭାଜି ନେବି ଭଲ ଭାବରେ। ମୋର ମାଛ ବହୁତ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଆକୁ ଖୋଲି ନେବି ମାଛକୁ। ଆଉ ଏଇ ଯେଉଁ ଗରମ ତେଲରେ ମୁଁ କିଛି କଳା ଜିରା ଆଡ଼୍ କରିବି। କଳା ଜିରା ଆଡ଼୍ କରିସାରିଲା ପରେ ତେଜପତ୍ର କିଛି ଆଡ଼୍ କଲି, ଆଉ କଞ୍ଚା ଲଙ୍କା ଆଉ ଦୁଇଟା ଶୁଖିଲା ଲଙ୍କା ମଧ୍ୟ ମୁଁ ଆଡ଼୍ କରିଦେଉଛି। ଯେଉଁ ସୋରିଷ ବଟାକୁ ମୁଁ ତାପରେ ଆଡ଼୍ କରିଦେବି। ତାପରେ ହାଲକା ଟିକେ ତାକୁ କଷି ଦେଇକି ସେଥିରେ ମୁଁ ଆବଶ୍ୟକତା ଅନୁସାରେ ହଳଦୀ ଆଉ ଲୁଣ ତ ମୁଁ ଆଡ଼୍ କରିଥିଲି, ତ ଯଦି ମୋତେ କମ୍ ଲାଗିବ ତ ମୁଁ ପରେ ଆଡ଼୍ କରିବି। ଆଉ କିଛି ପାଣି ମଧ୍ୟ ମୁଁ ଆଡ଼୍ କରିଦେଉଛି, କାରଣ ଏଇଟା ସୋରିଷ ବଟା ଅଛି, ତ ବେଶୀ ସମୟ ମୁଁ ଆକୁ କଷିବିନି, ପିତା ହେଇଯିବ। ତ ମୁଁ ପାଣି ଆଡ଼୍ କରିଦେଲି ଆଉ ଟମାଟୋ ଗୋଟେ ମଧ୍ୟ ଆଡ଼୍ କରିଦେଉଛି। ଏବେ ଭାଜିକି ରଖିଥିବା ମାଛ ମଧ୍ୟ ମୁଁ ଏଥିରେ ପକାଇଦେଲି ଆଉ ଆକୁ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ମାଛ ବେସର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବନିଥିଲା। ଆଉ ମୁଁ ଏବେ ଏହାର ପ୍ଲେଟିଂ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସଣ୍ଡେ ସ୍ପେଶାଲ ଲଞ୍ଚ ଥିଲା। ଆଉ ଆଜି ସଣ୍ଡେ ସ୍ପେଶାଲ ଲଞ୍ଚରେ ମୁଁ ବନେଇଥିଲି ଦହି ବାଇଗଣ, ଡାଲି ଆଉ ମାଛ ବେସର ତ ଆପଣଙ୍କୁ ରେସିପି ସେୟାର କଲି, ଆଉ ଆଳୁ ଭର୍ତ୍ତା କରିଥିଲି, ଆଉ ମାଛ କାଲିଆ ଯେଉଁଟା ମସଲା ଦେଇକି ଯେଉଁ କରନ୍ତି ତାକୁ ମଧ୍ୟ ବନେଇଥିଲି, ଆଉ ସେଇଟା ବି ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍। ଆଉ ଏବେ ତ ମୋର ଲଞ୍ଚ ଟାଇମ୍ ହେଇଯାଇଛି, ଆମେ ଲଞ୍ଚ କରିବୁ। ଆଉ ଆପଣମାନେ ବି ଏଇଭଳି ମାଛ ବେସର ବନାନ୍ତୁ ଫ୍ରେଣ୍ଡସ୍, ସିରିୟସଲି ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ବନାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।